ଚଳାଉଛନ୍ତି ଓଡ଼ିଶା।
ରାଜନୈତିକ ଦଲାଲ ମାନେ କେବେ ନଥିଲେ ଯେ ଏବେ ନୂଆ ହେଇଗଲେ କହିଲ? ରାଜନୀତି ମୋ ମତରେ, ମୁଁ ମଧ୍ୟ ପାର୍ଲାମେଣ୍ଟରେ ଥରେ କହିଥିଲି, ଅରିଜିନାଲ ମାନେ ରାଜନୀତି ଦି ୱାର୍ଡ ଇଟସେଲ୍ଫ ଓରିଏଣ୍ଟେଡ୍ କ'ଣ ନା ନୀତି ଭିତରେ ଯାହା ଶ୍ରେଷ୍ଠ ହେଇଥିବ ତା ନା ରାଜନୀତି। ତେଣୁ ମୁଁ କହେ, ପଲିଟିକ୍ସ ଯଦି ପୋଲାଇଟନେସ୍ ନାହିଁ ଗୋଟେ ପଲିଟିକାଲ ଲିଡର ପାଖରେ, ସେ କେତେ ଦିନ ପଲିଟିକ୍ସ କରିବ? ଯିଏ ହଉ। ଆଉ ଆଙ୍କ ବିରୁଦ୍ଧରେ ମୁଁ କିଛି କହିନାହିଁ କେବେ, ସୌମ୍ୟ ପଟ୍ଟନାୟକ ବିରୁଦ୍ଧରେ। ଭଲ କାଗଜଟା ମୋତେ ଲାଗେ ଭଲ କରୁଛନ୍ତି, ମୁଁ କହିନି ତା ବିରୁଦ୍ଧରେ, ମୁଁ କାହା ବିରୁଦ୍ଧରେ କହିନି। ଆଜି ନବୀନ ପଟ୍ଟନାୟକ କୌଣସି ପଲିଟିକାଲ ଲିଡରଙ୍କ ବିରୁଦ୍ଧରେ ନ କହିଥିବାରୁ ସେ ଏଦିନ ଶାସନ କରୁଛନ୍ତି, ବୁଝିବା ଦରକାର। ପ୍ରଶ୍ନ କ'ଣ କରୁଛି କହିବ ନା ତା ବିରୁଦ୍ଧରେ କହିବା ତ ସହଜ। ଆପଣ ଯାହା କହୁନାହାନ୍ତି ମୁଁ ଗାଳି ଦେବି, ଗାଳି ଦେବାଟା ସହଜ, କ୍ରୋଧ କରିବାଟା ସହଜ। ଅହିଂସାରେ ରହି ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଯେଉଁମାନେ ଆମେ ଜିଇଛେ, ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ। ପ୍ରଶ୍ନ କହିଦେଲା, ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ, ଡିଷ୍ଟର୍ବ ହେଉଛି ହଉ, ଗାନ୍ଧୀ ଆଣିଥିଲେ ସ୍ୱରାଜ୍ୟ ଖାଇ ବ୍ରିଟିଶ ଲାଠି, ଗାନ୍ଧୀ ଭୋଗୁଛନ୍ତି ସ୍ୱରାଜ୍ୟ ଖାଇ ଦୁର୍ନୀତି ପାଣ୍ଠି। ଯେଉଁ କଥା ତମେ କହୁଛ, ଗାନ୍ଧୀଙ୍କ ନାଁ ନେଇ ଏ ଦେଶକୁ ଯେଉଁମାନେ ଶାସନ କରୁଥିଲେ ଏବଂ ତାଙ୍କ ନାଁ ନେଇ ଯେଉଁମାନେ ଶାସନ ବି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋର କହିବାର ନାହିଁ। ଯିଏ ଯାହା କହିଥିବ ସେ ନିଜେ ଜାଣେ ସେ କାହା ପାଇଁ କହୁଛି।
ନାଇଁ, ଆପଣ ତ ଶାସନ ବ୍ୟବସ୍ଥାକୁ ଦେଖିଛନ୍ତି, ଜାଣିଛନ୍ତି ଯେ ପ୍ରକୃତ କ'ଣ ବି ଟିମ୍ ଶାସନ ବ୍ୟବସ୍ଥା ଚଳାଉଛନ୍ତି ଓଡ଼ିଶା କଥା?
ମୁଁ ଆପଣଙ୍କୁ ହଁ, କେଉଁ ଟିମ୍ ଏମାନେ ଖେଳ ଖେଳିଛନ୍ତି? ଏମାନେ କ'ଣ ଫୁଟବଲ ନା କ୍ରିକେଟ ନା କ'ଣ ଖେଳ ଖେଳିଲା? ବର୍ତ୍ତମାନ ସମଗ୍ର ଭାରତ ବର୍ଷ ପୃଥିବୀରେ ଗୋଟିଏ ଲୋକ, ସେ ହେଲା ନବୀନ ପଟ୍ଟନାୟକ। ସେଟା କ'ଣ ହକି, ନୂଆ ହକି ମାନେ ଆଦିବାସୀଙ୍କର ଗେମ୍, କେଉଁ ଆଦିମ କାଳର ଗେମ୍, ତାକୁ ଉତ୍ଥାନ କରି ଉର୍ଦ୍ଧ୍ୱକୁ ନେଇ ଯେଉଁମାନେ କାମ କରୁଛନ୍ତି ତାକୁ ଟିକେ ଆମେ ପ୍ରଶଂସା କରିବାନି? ଶୁଣନ୍ତୁ, ମୁଁ ତ ଜାଣିନି କିଏ କେତେବେଳେ ଉଡ଼ୁଛି, ତେଣୁ ମୁଁ ବି ମୋ ଜୀବନରେ ବହୁତ ଉଡ଼ିଛି ସାରା ପୃଥିବୀ, ତେଣୁ ମୁଁ ଏଗୁଡ଼ାକ କିଏ କ'ଣ ଉଡ଼ିଲା କ'ଣ ମୋର କ'ଣ ଗଲା।
ସାର୍, ଗାନ୍ଧୀଙ୍କ ନାଁ ନେଇ ଯେମିତି କହୁଥିଲେ ଦୁର୍ନୀତି ହେଉଛି, ଏଠି କ'ଣ ନବୀନଙ୍କ ନାଁ ନେଇ ଦୁର୍ନୀତି ହେଉଛି କି ଆପଣଙ୍କୁ ଲାଗୁଛି?
ତେଣୁ ହଁ, କେମିତି ଭାବୁଛ ନବୀନ ପଟ୍ଟନାୟକ ଲୋକ ଏଇଥିପାଇଁ ଭଲ ପାଆନ୍ତି, ଏଇଥିପାଇଁ ଦେଇଛନ୍ତି, ତାଙ୍କ ଜୀବନରେ ଦୁର୍ନୀତି କ'ଣ ଜାଣିନାହାନ୍ତି ବୋଲି। ନମସ୍କାର।